ନବରଙ୍ଗପୁରରୁ ଦାଦନ ଖଟିବାକୁ ଆସିଥିବା ଜଣେ ଯୁବକ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଗୁରୁତର ହୋଇପଡ଼ିଥିବା ଦେଖାଯାଇଛି। ଖବର ନେବାରୁ ଜଣାଯାଏ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ପ୍ରାଣୀ ଚିକିତ୍ସା କେନ୍ଦ୍ର ସମ୍ମୁଖରେ ଗତକାଲି ବିଳମ୍ବିତ ରାତିରେ ଶରୀରର 30 ଭାଗ ପୋଡ଼ିଯାଇଥିବା ଜଣେ ଯୁବକ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ଜାମୁଦଣ୍ଡା ଗ୍ରାମର କିଛି ଯୁବକ ଦେଖି ତାକୁ ସେଠାରୁ ଉଦ୍ଧାର କରି ନାଉଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡାକ୍ତର ଉକ୍ତ ଯୁବକକୁ ଦେଖିଲା ପରେ ନାଉଗାଁ ଥାନାକୁ ସୂଚନା ଦେଇଥିଲେ। ନାଉଗାଁ ପୁଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଉକ୍ତ ଯୁବକର ପରିଚୟ ଜାଣିବାକୁ ଚେଷ୍ଟା କରିଥିଲା ବେଳେ ଉକ୍ତ ଯୁବକ ଜଣକ କେବଳ ଜିଲ୍ଲା ନବରଙ୍ଗପୁର, ଗ୍ରାମ ଗୁରିକବେଡା, ନାମ ଚନ୍ଦ୍ରା ବୋଲି କହିବା ସହିତ ଆଉ କୌଣସି ଉତ୍ତର ଦେଇପାରିନଥିଲା। ଯୁବକ ଜଣକ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାକୁ ପ୍ରାଥମିକ ଚିକିତ୍ସା କରି କଟକ ସ୍ଥାନାନ୍ତରିତ କରିଥିବା ଦେଖାଯାଇଛି। ଅନ୍ୟପକ୍ଷରେ ନାଉଗାଁ ବ୍ଲକରେ କିଛି ଅମାନୁଷିକ ବ୍ୟକ୍ତି ବିନା ଶ୍ରମ ଲାଇସେନ୍ସରେ ବାହାର ଜିଲ୍ଲାରୁ ଲୋକମାନଙ୍କୁ ଆଣି ତାଙ୍କ ପାରିଶ୍ରମିକ ଅର୍ଥକୁ ଆତ୍ମସାତ କରି ଅଳ୍ପ କିଛି ଅର୍ଥ ସେମାନଙ୍କୁ ଦେଉଥିବା ବେଳେ ସେମାନେ ରହିବା ଖାଇବା ପାଇଁ ସଠିକ ବ୍ୟବସ୍ଥା ନ କରିବା ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ତାଙ୍କୁ ଛାଡ଼ିଦେବା ଘଟଣା ଏବେ ଜିଲ୍ଲା ଶ୍ରମ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଦେଖିବାକୁ ଏବେ ବାକି ରହିଲା, ଚନ୍ଦ୍ରାର ଏପରି ଅବସ୍ଥାର ଦାୟୀ କିଏ, ତାକୁ ସତରେ କରେଣ୍ଟ ଲାଗିଛି ନା ତାକୁ କିଏ ପୋଡ଼ି ଦେଇଛି, ତାହା ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିବ। ଜଗତସିଂହପୁର ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।